ନମସ୍କାର, ନିଦିଗୋ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
କଣ୍ଟେନମେଣ୍ଟ ଜୋନ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ଡାକବାଜି ଯନ୍ତ୍ରରେ ପୋଲିସ ଘୋଷଣା କରିବା ପରେ ସେହି ଅଞ୍ଚଳରେ ନିର୍ମାଣ ହେଲା ବ୍ୟାରିକେଡ୍।
ଆକ୍ସନ ମୁଡରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ବେଗୁନିଆ ବୋଲଗଡ଼ ଗସ୍ତ କରି ଦୁଇଟି ବ୍ଲକରେ ମହାମାରୀ କରୋନାର ମୁକାବିଲା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେବା ସହ ସଫଳତାର ସହ କରୋନା ମୁକାବିଲା ପାଇଁ ଦୁଇ ବିଡିଓ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି। କରୋନା ଅଞ୍ଚଳରେ ସ୍ଥାନୀୟ ଜନପ୍ରତିନିଧିମାନେ ଘରୁ ବାହାରୁ ନଥିବା ବେଳେ ଯୋଜନା ବୋର୍ଡ ଅଧ୍ୟକ୍ଷ ଗସ୍ତକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବାକି ଅଛି ମାଗୁଛନ୍ତି ୟୁସି ଯେଉଁ ମାଗୁଛନ୍ତି, ଆପଣ ୟୁସି ଦେଲା ପରେ ଯେଉଁଟାରେ ୟୁସି ଦେଇ ଦେଉଛନ୍ତି ସେ କମ୍ପ୍ଲିଟ୍ ମାରିଦେଉଛନ୍ତି, ଆଉ ଯେଉଁଟା ୟୁସି ଆପଣ ଦେଉନାହାନ୍ତି, ଆଇଦର ଏଠି କାମ ହେଇନି, କାମ ହେଇକି ୟୁସି ଯାଇନି କିମ୍ବା କାମ ହେଇନି, ତା ଅର୍ଥ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।